ଆଜିରୁ ଆମେ ଷ୍ଟାର୍ଟ କରୁଛୁ ପରିବେଶ, ଯେନ୍ଟାକି ପ୍ରଥମରୁ ସବୁ ଏକ୍ସଟ୍ରା ଏକ୍ସଟ୍ରା ସବୁ ଭିଡ଼ିଓ ଆମେ କର୍ମୁ। ଯେନ୍ଟା ଫାର୍ଷ୍ଟ ଅଛି ସାମାଜିକ ଶୃଙ୍ଖଳା, ଦୁଇରେ ଅଛି ଆମେ କିପରି ଆମକୁ ଶାସନ କରୁ। ଏସବୁ ଆମେ ଗୋଟେ ପରେ ଗୋଟେ ଭିଡ଼ିଓକେ ଅପଲୋଡ଼ କର୍ମୁ ତାର କ୍ୱେଶ୍ଚନ୍ ଆନ୍ସର୍ ସାଙ୍ଗେ। ଫାର୍ଷ୍ଟ ଆଗେ ଆମେ ପଢ଼ୁଛୁ ସାମାଜିକ ଶୃଙ୍ଖଳା। ପ୍ରଥମ ପାଠର ପ୍ରଥମ ନମ୍ବର ହେଉଛି, ତଲେ ଦିଆଯାଇଥିବା ଅଭ୍ୟାସ ଗୁଡ଼ିକ ମଧ୍ୟରୁ ମନ୍ଦ ଅଭ୍ୟାସ ଗୁଡ଼ିକୁ ଭଲ ଓ ଭଲ ଅଭ୍ୟାସକୁ ତଲେ ସାରିରେ ଲେଖ। ଯେମିତି ଗୋଟେ ପାରାଗ୍ରାଫ ଦେଇଛେ, ସେଇଟାকে ପଢ଼ିକରି ଆମେ ଭଲ ଅଭ୍ୟାସ କେନ୍ଟା ଆଉ ମନ୍ଦ ଅଭ୍ୟାସ କେନ୍ଟା ତଲେ ଗୋଟେ ବାକ୍ସ ଦେଇଛେ, ତଲେ ବାକ୍ସ ତାକେ ଲେଖମୁ ଆମେ। ଯେନ୍ତା ଭଲ ଅଭ୍ୟାସ ହେଉଛି ଗୀତ ଗାଇବା, ଛୁଟିରେ ବନ୍ଧୁ ଘରକୁ ବୁଲିଯିବା, ଖବରକାଗଜ ପଢ଼ିବା, ରାସ୍ତା କଡ଼ରେ ଗଛ ଲଗାଇବା, ଠିକ୍ ସମୟରେ ଟିକସ ଦେବା। ଆର୍ ମନ୍ଦ ଅଭ୍ୟାସ ହେଉଛି ରାସ୍ତା ମଝିରେ ସାଇକେଲ ଚଲାଇବା, ଧୂମପାନ କରିବା, ପ୍ରତିଦିନ ସିନେମା ଦେଖିବା, ଜୋରରେ ମାଇକ୍ ବଜାଇବା, ବିଦ୍ୟାଳୟ କାନ୍ଥରେ ଗାରେଇବା, ବେଞ୍ଚ, ଗଛ, ଟାୟାର ଜାଳି ରାସ୍ତାର ଅବରୋଧ କରିବା, ଜବରଦସ୍ତ ଚାନ୍ଦା ଆଦାୟ କରିବା, ଅନ୍ୟ ବାଡ଼ିରୁ ଫୁଲ ଓ ଫଳ ଚୋରି କରିବା। ଏଇଟା ହେଲା ମନ୍ଦ ଅଭ୍ୟାସ। ଦୁଇରେ କହିଛେ, ତୁମେ ଜାଣିଥିବା ଯେକୌଣସି ପାଞ୍ଚଟି ଅପରାଧ ନାମ ଲେଖ କହିଛେ। ଯେନ୍ତା ଚୋରି, ଡକାୟତି କରିବା, ରାସ୍ତା ଅବରୋଧ କରିବା, ମଦ ପିଇ ଗାଡ଼ି ଚଲାଇବା। 4 ନମ୍ବର ହେଉଛି ଗାଡ଼ି ମଟର ପୋଡ଼ା ଜଲା କରିବା, ବିନା ଟିକଟରେ ଟ୍ରେନ୍ ଯିବା ଆସିବା କରିବା। ଏଇଟା ହେଲା ପାଞ୍ଚଟା ଅପରାଧଙ୍କ ନାଁ। ତିନିରେ କହୁଛି, ତିନିର ପ୍ରଶ୍ନ ହେଉଛି, ତୁମର ଜଣେ ସମ୍ପର୍କୀୟ ମଦ୍ୟପାନ କରୁଥିଲେ କ'ଣ କରିବ କହୁଛି। ଫାର୍ଷ୍ଟ କାଁ କର, ମୋର କେହି ସମ୍ପର୍କୀୟ ମଦ୍ୟପାନ କରୁଥିଲେ ତାଙ୍କୁ ମଦ୍ୟପାନର ମନ୍ଦ ପରିଣତି ସମ୍ପର୍କରେ ବୁଝାଇବି। 2 ନମ୍ବର ଲେଖବ, ମଦ୍ୟପାନର କାରଣ ଜାଣିବାକୁ ଚେଷ୍ଟା କରିବି ଓ ତାର ସମାଧାନର ପନ୍ଥା ଖୋଜି ବାହାର କରିବି। 3 ନମ୍ବର ହେଉଛି ଘୃଣା ପରିବର୍ତ୍ତେ ସ୍ନେହ ଆଦର କରି ମଦ୍ୟପାନ ପ୍ରତି ତାଙ୍କର ମନରେ ବିତୃଷ୍ଣା ଭାବ ଜାଗ୍ରତ କରିବାକୁ ଚେଷ୍ଟା କରିବି। ଆର୍ କାଇଁ ଲେଖବ, ମଦ୍ୟପାନ ଦ୍ୱାରା ନିଜର ତଥା ତାଙ୍କର ପରିବାରର କିଭଳି କ୍ଷତି ଘଟୁଛି, ସମ୍ମାନ ହାନି ଘଟୁଛି, ସେ ବିଷୟ ତାଙ୍କୁ ବାରମ୍ବାର ବୁଝାଇବି। ଏଇଟା ହେଲା ମେନ୍ ପଏଣ୍ଟ। ଏସବୁ ନେଇ ଲେଖିଲେ ଯିବା, ଯେଟା 4 ନମ୍ବର ପଏଣ୍ଟ ଲେଖବା ପୁରା ଫିକ୍ସ ନା। ଯେନ୍ତା ହେଲା ମଦ୍ୟପାନ ଅଭ୍ୟାସ ବନ୍ଦ କରିବା ପାଇଁ ତାଙ୍କର ପରାମର୍ଶ କରି ଗୁପ୍ତରେ ତାଙ୍କ ଚିକିତ୍ସା କରାଇବି। ଏଇ ଦୁଇଟା ହେଲା, ଏଇ ଦୁଇଟା ତମେ ଯେନ୍ତା କରିବି ଲେଖବାର ଅଛି। 4 ନମ୍ବର କହୁଛି, ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକର ତାଲିକା କର, ସେହି ଅପରାଧ ଗୁଡ଼ିକର କିପରି ନିରାକରଣ କରାଯାଏ ତାର ଉପାୟ ଗୁଡ଼ିକ ଲେଖ। ଯେନ୍ତା ଚୋରି, ଚୋରିକି କେନ୍ତା ଥେବେ ପାରୁ, ଦଣ୍ଡ ବ୍ୟବସ୍ଥାକୁ କଡ଼ାକଡ଼ି କରିବା, ଚୋରମାନଙ୍କର ମାନସିକ ପରିବର୍ତ୍ତନ କରିବାକୁ ଉଦ୍ୟମ କରିବାକୁ ହେଇଛି। ଜାତି ଆଣ ହିଂସା, ଜାତି ଜାତି ମଧ୍ୟରେ ଥିବା ଭେଦଭାବ ସୃଷ୍ଟି କରୁଥିବା ଅସାମାଜିକ ଲୋକମାନଙ୍କ ପ୍ରତି ଦଣ୍ଡ ବିଧାନ କରିବା, ଜାତି ମଧ୍ୟରେ ଥିବା ଭେଦଭାବ ଦୂର କରିବା, ପାଲା, ଦାସକାଠିଆ ଓ ପଥପ୍ରାନ୍ତ ନାଟକ ମାଧ୍ୟମରେ ଜନସଚେତନା ସୃଷ୍ଟି କରିବା। ଅଛି ରାସ୍ତା ଅବରୋଧ ଅଛି, ରାସ୍ତା ଅବରୋଧକାରୀଙ୍କୁ ସଂଘବଦ୍ଧ ଭାବେ ବିରୋଧ କରିବା, ଆବଶ୍ୟକ ସ୍ଥଳେ ପୋଲିସକୁ ଖବର ଦେବା। ମଦ୍ୟପାନଙ୍କ ଦୌରାତ୍ମ୍ୟ, ମଦ୍ୟପାନମାନଙ୍କୁ ମଦ୍ୟପାନର କୁପରିଣତି ବିଷୟରେ ବୁଝାଇ ସେମାନଙ୍କ ମାନସିକତା ପରିବର୍ତ୍ତନ କରିବାକୁ ଉଦ୍ୟମ କରିବା କହିଛି। 5 ନମ୍ବର କହୁଛି, ଯେନ୍ଟାକି ତଲେ କେତୋଟି ଉକ୍ତି ଦିଆଯାଇଛି, ସେହି ଉକ୍ତି ଗୁଡ଼ିକ ମଧ୍ୟରୁ ତୁମକୁ ଭଲ ଲାଗୁଥିବା ଗୋଟିଏ ଟିକ୍ ଦିଅ। ଯେନ୍ତା ନିୟମିତ ବିଦ୍ୟାଳୟକୁ ଆସିବା, ବିଜୁଳି ବତୀ ଟୋକା ମାରିବା ଭୁଲ, ଯେନ୍ ସବୁ ଭୁଲ ମାରିବ। ଚ କହୁଛି ପ୍ରାର୍ଥନା ସରିବା ପରେ ଧାଡ଼ିରେ କରି ନିଜର ଶ୍ରେଣୀକୁ ଯିବା। ଝ କହିছে ଗୁରୁଜନମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା। 6 ନମ୍ବର କହୁଛି, ଯେକୌଣସି ଚାରିଟି ମନ୍ଦ ଅଭ୍ୟାସ ଲେଖ। ସେ ଫାର୍ଷ୍ଟ ଲେଖିଥିଲେ ନା, ଧୂମପାନ କରିବା, ପରୀକ୍ଷା ସମୟରେ ନକଲ କରିବା, ତମର ତମେ ଯେନ୍ଟା ବି ଲେଖିପାର। 7 କହିଛି, ତଲେ ଦିଆଯାଇଥିବା ଉକ୍ତି ଅପରାଧ ନିରାକରଣ ପାଇଁ ସହାୟକ ହେବା ଭଳି ଉକ୍ତି ନିକଟରେ ଟିକ୍ ଚିହ୍ନ ଦିଅ। ଯେନ୍ତା ହେଲା ଚୋରିରୁ ରକ୍ଷା କରିବା ପାଇଁ ଦୁଆର ଓ ଝରକା ଗୁଡ଼ିକୁ ମଜବୁତ କରିବା, ଟିକ୍ ଦେବ। ଆମ ପାଖରେ ଥିବା ଟଙ୍କା ପଇସା ଓ ସୁନା ଗହଣାକୁ ସୁରକ୍ଷିତ ସ୍ଥାନରେ ରଖିବା, ଠିକ୍। ଉତ୍ତମ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ଉତ୍ସାହିତ କରିବା। ମଦ ପିଇ ଗଣ୍ଡଗୋଳ କଲେ ପୋଲିସକୁ ଜଣାଇବା, ସବୁ ଠିକ୍ ଦେବ। ଚୋରକୁ ଧରିବା ପାଇଁ ଘରେ କୁକୁର ପାଳିବା। ଦୋଷୀକୁ କଠିନ ଦଣ୍ଡ ଦେବାର ବ୍ୟବସ୍ଥା କରିବା, ଏସବୁ ଠିକ୍। ଅପରାଧୀକୁ ଜାଣି ମଧ୍ୟ ପୋଲିସ ନ ଜଣାଇବା, ଏଇଟା ସବୁ ଭୁଲ। ଯେନ୍ଟା ଭୁଲ ଭୁଲ ଦେବ, ଯେନ୍ଟା ଠିକ୍ ଠିକ୍ ଦେବ। ସରିଲା ପ୍ରଥମ ପାଠ ପ୍ରଶ୍ନ ଉତ୍ତର।